ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନର ଫାଉଣ୍ଡେସନ୍ କ୍ୟାମ୍ପ ଅନ୍ତର୍ଗତ କାର୍ଯ୍ୟଫର୍ଦ୍ଦ 7କୁ କରିବା। ଯେଉଁ ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 7। କାର୍ଯ୍ୟ ଦିବସ 7, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ଛାତ୍ରଛାତ୍ରୀମାନେ ପ୍ରଥମେ ଜାଣିନିଅନ୍ତୁ ଯେ ବାଷ୍ପୀଭବନ କ'ଣ। ଆପେ ଆପେ ବାଷ୍ପ ହୋଇ ଜଳ ବାୟୁମଣ୍ଡଳରେ ମିଶିବାକୁ ବାଷ୍ପୀଭବନ କହନ୍ତି। ଆମେ ଯେତେବେଳେ ଗୋଟିଏ କପଡ଼ାକୁ ବାହାରେ ଶୁଖାଇ ଦେଉଛୁ, କପଡ଼ାଟା ଧୀରେ ଧୀରେ ଓଦା କପଡ଼ା ଶୁଖିଯାଉଛି। ତ କପଡ଼ାର ଯେଉଁ ଜଳଟା ବାୟୁମଣ୍ଡଳକୁ ପଳେଇ ଯାଉଛି, ତାହା ବାଷ୍ପୀଭବନ ମାଧ୍ୟମରେ ହେଉଛି। ଆରମ୍ଭ କରିବା। ଦେଖ, ଓଦା କପଡ଼ାଟି କାହିଁକି ଶୁଖିଗଲା? ଓଦା କପଡ଼ାରେ ଥିବା ଜଳ ବାଷ୍ପୀଭବନ ହୋଇ ବାୟୁମଣ୍ଡଳରେ ମିଶିଯିବାରୁ ଓଦା କପଡ଼ାଟି ଶୁଖିଗଲା। ତାପରେ ଦେଖ, 2 ନମ୍ବର, କାଚ ଗ୍ଲାସର ଭିତର ପାଖରେ ଲାଗିଥିବା ଜଳ କେଉଁଠୁ ଆସିଲା? ଏଇଟା କ'ଣ ହେଇଛି? ଗୋଟିଏ ଛୋଟ ଫୁଲ ଗଛକୁ କାଚ ଗ୍ଲାସରେ ଢାଙ୍କି ଦିଆଯାଇଛି ଆଉ ଅଳ୍ପ ସମୟ ପରେ ଦେଖାଯାଇଛି ଯେ କାଚ ଗ୍ଲାସର ଭିତର ପଟେ ବୁନ୍ଦା ବୁନ୍ଦା ଜଳ ଲାଗିଛି। ତ ପଚରାଯାଇଛି ଯେ ଏଇ ଜଳଟା ଆସିଲା କେଉଁଠୁ? ବୃକ୍ଷ ବଳକା ଜଳକୁ ଉତ୍ସେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଛାଡ଼େ। ବୃକ୍ଷ ଦ୍ୱାରା ତ୍ୟାଗ କରାଯାଇଥିବା ଜଳୀୟ ବାଷ୍ପ ଗ୍ଲାସର ଭିତର ପାଖରେ ଲାଗି ରହି ଥଣ୍ଡା ହୋଇ ଜଳରେ ପରିଣତ ହେଲା। ନମ୍ବର 3, ଏଠାରେ କ'ଣ ଘଟୁଛି ଏବଂ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଠାରେ ବୃକ୍ଷ ବଳକା ଜଳକୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ୁଛି। ଏହି ପ୍ରକ୍ରିୟାକୁ ଉତ୍ସେଦନ ବା ବାଷ୍ପୀମୋଚନ କୁହାଯାଏ। ନମ୍ବର 4, ଖେଳାଯାଇଥିବା ଜଳ କାହିଁକି ଶୀଘ୍ର ଶୁଖିଯାଉଛି? ଖେଳାଯାଇଥିବା ଅର୍ଥାତ୍ ମନେ କରନ୍ତୁ ଚଟାଣରେ ଚାରିଆଡ଼େ ବିଛେଇକି ଆମେ ପକାଇ ଦେଇଥିବା ପାଣି, ସେମିତି ପାଣି କାହିଁକି ଶୀଘ୍ର ଶୁଖିଯାଉଛି? ଖେଳାଯାଇଥିବା ଜଳର ବାହ୍ୟ ପୃଷ୍ଠର କ୍ଷେତ୍ରଫଳ ଅଧିକ, ତେଣୁ ଏହା ଅଧିକ ତାପମାତ୍ରା ଲାଭ କରିଥାଏ। ଫଳରେ ବାଷ୍ପୀଭବନ ପ୍ରକ୍ରିୟା ତୀବ୍ର ହୁଏ ଓ ଶୀଘ୍ର ଶୁଖିଯାଏ। ନମ୍ବର 5, ଫ୍ୟାନ୍ ତଳେ ରଖାଯାଇଥିବା, ଫ୍ୟାନ୍ ଚାଲୁଥିବା ଜଳ କାହିଁକି ଶୀଘ୍ର ଶୁଖିଯାଉଛି? ଚାଲୁଥିବା ଫ୍ୟାନ୍ ତଳେ ରଖାଯାଇଥିବା ଜଳ ଶୀଘ୍ର ଶୁଖିଯାଏ, କାରଣ ବାୟୁ ଚଳାଚଳ ଅଧିକ ହେଲେ ବାଷ୍ପୀଭବନ ପ୍ରକ୍ରିୟା ମଧ୍ୟ ଅଧିକ ବେଗରେ ହୁଏ। ନମ୍ବର 6, ଖରାରେ ଖେଳାଯାଇଥିବା ଜଳ ଶୀଘ୍ର ଶୁଖିଯାଇଛି କାହିଁକି? ଖରାରେ ଖେଳାଯାଇଥିବା ଜଳରେ ସୂର୍ଯ୍ୟ କିରଣ ପଡ଼ୁଥିବାରୁ ଏହା ଅଧିକ ତାପମାତ୍ରା ଲାଭ କରୁଛି। ଫଳରେ ବାଷ୍ପୀଭବନ ପ୍ରକ୍ରିୟା ତୀବ୍ର ହେଉଛି ଓ ଜଳ ଶୀଘ୍ର ଶୁଖିଯାଉଛି। ନମ୍ବର 7 ଦେଖ, ଖୋଲା ଥିବା କାଚ ପାତ୍ରର ଜଳ କମିଯାଉଛି କାହିଁକି? ଖୋଲା ଥିବା କାଚ ପାତ୍ରର ଜଳ କମିଯାଉଛି କାରଣ ବାୟୁମଣ୍ଡଳୀୟ ତାପମାତ୍ରା ତଥା ବାୟୁ ଚଳାଚଳ ଯୋଗୁଁ ବାଷ୍ପୀଭବନ ପ୍ରକ୍ରିୟା ଅଧିକ ହେଉଛି। ନମ୍ବର 8 ଦେଖ, ଶୀତଦିନେ ଓଦା ଲୁଗା ଶୀଘ୍ର ଶୁଖିଯାଏ କାହିଁକି? ଶୀତଦିନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନଥାଏ, ତେଣୁ ବାୟୁ ଶୁଷ୍କ ଥାଏ। ଏହା ଯୋଗୁଁ ବାଷ୍ପୀଭବନ ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ ଓ ଓଦା ଲୁଗା ଶୀଘ୍ର ଶୁଖିଯାଏ। କାର୍ଯ୍ୟଫର୍ଦ୍ଦ 7 ସରିଯାଇଛି। ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦକୁ ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା।